ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଆମ୍ବ କଞ୍ଚା ଲଙ୍କାର ଗୋଟେ ଚଟପଟା ଆଚାର। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଆଚାର ତିଆରି କରିବା, ଯେଉଁଥିପାଇଁ କି ଖରା ଆଦୌ ଦରକାର ନାହିଁ ଆଉ ମାତ୍ର 30 ମିନିଟ୍ ଭିତରେ ଏହି ଆଚାରକୁ ତିଆରି କରିପାରିବେ। ଆଉ ଥରେ ଏହି କଞ୍ଚା ଲଙ୍କା ଆଉ କଞ୍ଚା ଆମ୍ବର ଆଚାର ଖାଇଲା ପରେ ୟା ଆଗରେ ବାକି ସବୁ ଫିକା ପଡ଼ିବ। ତ କଞ୍ଚା ଲଙ୍କା କଞ୍ଚା ଆମ୍ବର ଆଚାର କରିବା ପାଇଁ ମୁଁ ଏଠାରେ ଦୁଇଟି ଆମ୍ବ ନେଇଯାଇଛି ଆଉ ତା ସହିତ କଞ୍ଚା ଲଙ୍କା। ପ୍ରଥମେ ଏ ସବୁକୁ ଆମେ ଭଲସେ ଧୋଇ ଦେଇ ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବା ଆଉ ତାପରେ ଯାଇକି ୟାକୁ କାଟିବା। ଆମ୍ବର ଚୋପାକୁ ମୁଁ ରଖିବିନି, ତାର ଚୋପାକୁ ମୁଁ ଏମିତି ଚାଞ୍ଚି ଦେବି। ଚୋପା ଚାଞ୍ଚି ଦେଲା ପରେ ୟାକୁ ଆମେ କାଟିବା। ଆଚାର ପାଇଁ ମୁଁ ଏଠାରେ ଆମ୍ବର ଟାକୁଆ ୟୁଜ୍ କରିବିନି, ତାକୁ କାଟିକି କାଢ଼ିଦେବି। ପ୍ରତିବର୍ଷ ମୁଁ ଆପଣମାନଙ୍କୁ କିଛି କିଛି ଅଲଗା ଆଚାର ସବୁ ତିଆରି କରିକି ଦେଖାଏ, ତ ଏଇ ବର୍ଷ ମଧ୍ୟ ଖରାଦିନ ପାଇଁ ଗୋଟେ ଇନଷ୍ଟାଣ୍ଟ ଆଚାର ତିଆରି କରିକି ଦେଖାଉଛି, ଯେଉଁଥିପାଇଁ କି ଖରା ଆଦୌ ଦରକାର ନାହିଁ ଆଉ ୟାକୁ ଆପଣମାନେ ମାତ୍ର 30 ମିନିଟ୍ ଭିତରେ ତିଆରି କରିକି ବାହାରେ 2 ଦିନ ରଖିଦେଲା ପରେ ଖାଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଆମ୍ବକୁ କାଟିଦେବା ଆଉ ତାପରେ କ'ଣ କରିବା ନା ଗୋଟେ ହେଣ୍ଡି ଚପର ସାହାଯ୍ୟରେ ୟାକୁ ଆମେ ଆହୁରି ଛୋଟ ଛୋଟ କରିକି କାଟିଦେବା, କାହିଁକି ନା ହାତରେ ଛୋଟ ଛୋଟ କରି କାଟିଲା ବେଳେ ବହୁତ ସମୟ ଯିବ। ତ ସେଇଥିପାଇଁ ଏମିତି ଗୋଟେ ଚପର ସାହାଯ୍ୟରେ ୟାକୁ ପୁରା ଛୋଟ ଛୋଟ କରିକି ଏମିତି କାଟିଦେଲି। ୟାକୁ ନେଇକି ମୁଁ ଗୋଟେ କଂସାରେ ରଖିଦେଉଛି। ଦୁଇଟି କଞ୍ଚା ଆମ୍ବ ଆଉ ଗୋଟେ କପ୍ କଞ୍ଚା ଲଙ୍କାକୁ ନେଇକି ମୁଁ ଏହି ଆଚାରଟା ତିଆରି କରୁଛି। ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆମ୍ବ ଯେମିତି କଟା ହେଲା, ସେହି ସେପ୍ର କଞ୍ଚା ଲଙ୍କାକୁ ମଧ୍ୟ ଆମେ ପୁରା ଛୋଟ ଛୋଟ କରିକି ଏମିତି କାଟିଦେବା। ପୁରା ଚଟପଟା ହେଇକି ଆଚାରଟା ତିଆରି ହେଲେ ଖାଇବାକୁ ବଢ଼ିଆ ଲାଗିବ। ତ କଞ୍ଚା ଲଙ୍କା ଆମ୍ବରେ ଦେଇଦେଲା ପରେ ମୁଁ ଏବେ ଗୋଟେ ଆଚାର ପାଇଁ ମସଲା ଗୁଣ୍ଡ ତିଆରି କରିବି। ତ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ପାନମହୁରି, ହାଫ୍ ଚାମଚରୁ କମ୍ କରିକି ମେଥି ଆଉ ହାଫ୍ ଚାମଚ ଧନିଆ। ବାସ୍, ଏତିକିକୁ ବର୍ତ୍ତମାନ ଆମେ ହାଲକା ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଭାଜିବା ଆଉ ଯେତେବେଳେ ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇକି ବାସ୍ନା ବାହାରିବାକୁ ଲାଗିବ, ସେତେବେଳେ ଜାଣିବା ଯେ ଏଇଟା ହେଇଗଲା। ତ ୟାକୁ ନେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ବର୍ତ୍ତମାନ ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଯାଇକି ୟାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିଦେଇ ଆଚାର ପାଇଁ ମସଲା ଗୁଣ୍ଡ ତିଆରି କରିବା। ତାପରେ ମୁଁ ଏଠାରେ ଆଚାରରେ ଦେବା ପାଇଁ ତେଲ ଗରମ କରିଦେଉଛି। ତ ସେଇଥିପାଇଁ ଏମିତି ଗୋଟେ ଚା ପିଇବା କପ୍ରେ ଗୋଟେ କପ୍ ସୋରିଷ ତେଲ ନେଇ ଗୋଟେ ତଡ଼କା ପେନ୍ରେ ଦେଇଦେଇଛି। ତେଲ ଗରମ ହେଲା ପରେ ଗ୍ୟାସକୁ ମୁଁ ଅଫ୍ କରିଦେଇକି ଏଥିରେ ପକେଇଲି 2 ପିଞ୍ଚ ହେଙ୍ଗୁ। ତ ବାସ୍, ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିବା ଆଉ ତା ଭିତରେ ଆସନ୍ତୁ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକେଇବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି ଭଲ କଲର୍ ଆସିବା ପାଇଁ। ହାଫ୍ ଚାମଚ ଦେଇଛି ବିଟ୍ ଲୁଣ, ଯେଉଁଟାକି ଆଚାରର ଟେଷ୍ଟକୁ ଆହୁରି ବଢ଼େଇବ ଆଉ ତାକୁ ଦେଖିକି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଏଥିରେ ଆମେ ଯେଉଁ ମସଲା ଗୁଣ୍ଡଟା ତିଆରି କରିଥିଲେ, ସେ ସବୁକୁ ଏଥିରେ ଦେଇ ଭଲସେ ୟାକୁ ମିଶାଇଦେବା। ଲୁଣ ମୁଁ ଏଥିରେ ଟିକେ କମ୍ ଦେଇଛି, କାହିଁକି ନା ବିଟ୍ ଲୁଣ ପକେଇଛି। ତ ଯଦି ଆଚାରରେ ଲୁଣ କମ୍ ଲାଗିଲା, ତାହେଲେ ଆପଣମାନେ ଟେଷ୍ଟ କରିକି ଦେଇପାରିବେ। ତେଲ ଏବେ ହାଲକା ଉଷୁମ ହେଇକି ଅଛି। ଉଷୁମ ଥିଲା ବେଳେ ହିଁ ଆମେ ଆଚାରରେ ଏହି ତେଲକୁ ପକେଇବା। ଯେତିକି ତେଲ ମୁଁ ଗରମ କରିଥିଲି, ସେ ସବୁକୁ ଏଥିରେ ଦେଇଦେଲି। ତ ଏବେ ଆଉ ଥରେ ୟାକୁ ଭଲସେ ମିଶାଇଦେବା। କଞ୍ଚା ଆମ୍ବ ଆଉ କଞ୍ଚା ଲଙ୍କାର ଏଇଟା ଗୋଟେ ବହୁତ ହି ଟେଷ୍ଟି ଚଟପଟା ଆଚାର, ଯାହାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ତିଆରି କରିପାରିବେ ଆଉ ଘରେ ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଚାର ଅଧିକା ଦିନ ରହିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ଦେଇଦେଉଛି। ବିନା ଖରାରେ ଆଚାରକୁ ଆପଣମାନେ ବହୁତ ସହଜରେ ତିଆରି କରିପାରିବେ। ତ ମିଶାଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏହି କଞ୍ଚା ଲଙ୍କା କଞ୍ଚା ଆମ୍ବର ଚଟପଟା ଆଚାର ପୁରାପୁରି ତିଆରି ହେଇଯାଇଛି। ଏହି ଆଚାରକୁ ଆପଣମାନେ ଗରମ ଗରମ ରୁଟି, ପରଟା ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ତ ଏହି ଆଚାରକୁ ଏବେ ମୁଁ ଗୋଟେ କାଚର ଏୟାର ଟାଇଟ୍ ଟିଫିନରେ ରଖିଦେଉଛି। କାଚର ଡବା ଏଭେଲେବଲ୍ ନଥିବାରୁ ମୁଁ କାଚର ଏମିତି ଗୋଟେ ଏୟାର ଟାଇଟ୍ ଟିଫିନରେ ରଖିଦେଲି। ଆପଣମାନେ କ'ଣ କରିବେ ନା ଗୋଟେ କାଚ ଜାର୍ରେ ଏହି ଆଚାରକୁ ରଖିଦେବେ ଢାଙ୍କୁଣୀ ବନ୍ଦ କରିକି, ଯେମିତି ୟା ଭିତରକୁ ପବନ ପଶିବନି। ଏହି ଆଚାରକୁ ମୁଁ 2 ଦିନ ପର୍ଯ୍ୟନ୍ତ ବାହାରେ ରଖିବି, ଯେମିତିକି ମସଲାଟା ଭଲସେ ଜରିଯିବ। ଆଉ ତାପରେ ଯାଇକି ୟାକୁ ଫ୍ରିଜରେ ମାସେ ପର୍ଯ୍ୟନ୍ତ ରଖିକି ଏହି ଆମ୍ବ କଞ୍ଚା ଲଙ୍କାର ଚଟପଟା ଆଚାରକୁ ଯେତେବେଳେ ଇଚ୍ଛା ଖାଇପାରିବେ। ତ ବର୍ତ୍ତମାନ ଆମର ଆମ୍ବ କଞ୍ଚା ଲଙ୍କାର ଏହି ଆଚାର ପୁରାପୁରି ତିଆରି ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ବିନା ଖରାରେ ତିଆରି ହେଇପାରୁଥିବା ଇନଷ୍ଟାଣ୍ଟ ଆଚାର ତିଆରି କରିକି ଦେଖେଇଲି। ତ ଘରେ ଥରେ ୟାକୁ ଟ୍ରାଏ କରି କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।